ନମସ୍କାର, ଯାଜପୁର ନ୍ୟୁଜ୍ର ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ଯାଜପୁର କାହିଁକି ସାରା ଓଡ଼ିଶାରେ ଅନେକ ଲୋକ ଜାଣନ୍ତି। ରାଜନୀତି ସହିତ ସାହିତ୍ୟକୁ ଏଭଳି ଭାବରେ ସେ ନିଜ ଜୀବନ ସହିତ ସମାନ୍ତରାଳ ଭାବରେ ନେଇ ଚାଲିଛନ୍ତି, ଯାହାକୁ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ସାଧାରଣତଃ ଆମେ ଦେଖନ୍ତି, ରାଜନୈତିକ ନେତୃତ୍ୱମାନଙ୍କ ପାଖରେ ସାହିତ୍ୟ ଚର୍ଚ୍ଚା ବା ସାହିତ୍ୟର ସାଧନା ଏକ ଦୁରୂହ ବ୍ୟାପାର। କିନ୍ତୁ ଏମିତି ଜଣେ ବ୍ୟକ୍ତିତ୍ୱ ଆଜି ଆମ ସହିତ ଅଛନ୍ତି, ତାଙ୍କ ପାଖରେ ରାଜନୀତି ଆଉ ସାହିତ୍ୟ ଦୁଇଟାଙ୍କ ଅଙ୍ଗାଙ୍ଗୀ ଭାବେ ତାଙ୍କ ଜୀବନ ସହିତ ଜଡ଼ିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି। ଯାଜପୁର ଜିଲ୍ଲାର ଏହି ଚର୍ଚ୍ଚିତ ବ୍ୟକ୍ତିତ୍ୱ ରାଜନୀତିରେ ଯେମିତି ପାରଙ୍ଗମ, ସାହିତ୍ୟରେ ମଧ୍ୟ ସେମିତି। ଜିଲ୍ଲା ଲେଖକ ସମ୍ମିଳନୀର ସଭାପତିଠାରୁ ଆରମ୍ଭ କରି ଅନେକ ସାହିତ୍ୟ ଅନୁଷ୍ଠାନ ସହିତ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ତେବେ ସେ ବ୍ୟକ୍ତିତ୍ୱଙ୍କର ଦୀର୍ଘ 30 ବର୍ଷରୁ ଅଧିକ ଧରି ରାଜନୀତି ଆଉ ସାହିତ୍ୟ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନେଇକି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ଡାକ୍ତର ରୁଦ୍ରନାରାୟଣ ପୃଷ୍ଟିଙ୍କ ସହିତ ଅଛି। ଡାକ୍ତର ପୃଷ୍ଟି, ସ୍ୱାଗତ କରୁଛି ଯାଜପୁର ନ୍ୟୁଜ୍ର ଆଜିର ଅତିଥି କାର୍ଯ୍ୟକ୍ରମକୁ। ଯାଜପୁର ଜିଲ୍ଲାର ରାଜନୀତି ସହିତ ସମ୍ପୃକ୍ତ ଥିବା ମଣିଷମାନେ ଆପଣଙ୍କୁ ବି ଜାଣନ୍ତି ଏବଂ ସାହିତ୍ୟ ସହିତ ଜାଣନ୍ତି। ଜଣେ ଲୋକ ପାଖରେ ରାଜନୀତି ଆଉ ସାହିତ୍ୟ ଦୁଇଟାଙ୍କ ସମାନ୍ତରାଳ ଭାବରେ ଚାଲିବା, ଇଏ କେମିତି ସମ୍ଭବ ହେଉଛି?
ଏ ସମ୍ଭବ ହେବାର ମୁଖ୍ୟ କାରଣ ହେଉଛି, ଏ ପିଲାବେଳୁ ମୋର ସେ ମୋ ବାବା, ମୋ ଶିକ୍ଷକମାନଙ୍କ ପ୍ରଭାବ ମୋ ଉପରେ ଅଛି। ମୋର ଶିକ୍ଷକମାନେ ମୋତେ ବହୁତ ଭଲ ପାଉଥିଲେ। ମୋର ପ୍ରାଥମିକ ବିଦ୍ୟାଳୟ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ମୁଁ ଯେଉଁଠି ପଢ଼ିଛି, ସେମାନେ ସମସ୍ତେ ମୋତେ ଖୁବ୍ ଭଲ ପାଉଥିଲେ। ଏବଂ ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବାରୁ ମୁଁ ମଧ୍ୟ ପିଲାବେଳୁ ଦେଖିଛି, ମୋ ପରିବାରର ଦୁଃଖ କଷ୍ଟ ପ୍ରତିବନ୍ଧକ ତାକୁ ମଧ୍ୟ ଦେଖିଛି। ତେଣୁକରି ସାଧାରଣ ଲୋକମାନଙ୍କୁ ଚିହ୍ନିବାର ମୋର ସହଜ ହେଇଛି। ତେଣୁ ଲୋକମାନଙ୍କର ଦୁଃଖ ସୁଖ ତାକୁ ଅମୁଝେଇଛି। ମୋ ଶିକ୍ଷକମାନଙ୍କର ଆଶୀର୍ବାଦ ମୁଁ ନେଇଛି, ସେମାନଙ୍କର ସହଯୋଗିତା ମୁଁ ନେଇଛି ଏବଂ ଅନେକ ରାଜନୈତିକ ନେତୃତ୍ୱ ଓଡ଼ିଶାର, ଯେଉଁମାନଙ୍କ ରାଜନୀତି ନୁହଁ, ରାଜନୀତି, ଇତିହାସ ଏବଂ କିଛି ସାହିତ୍ୟ ସହିତ ମଧ୍ୟ ସେଇ ରାଜନୀତି ଲୋକଙ୍କର ସମ୍ପର୍କ ଥିଲା। ସେମାନଙ୍କ ସହିତ ଯେତେବେଳେ ପିଲାବେଳୁ ବା ବିଦ୍ୟାଳୟରେ ପଢ଼ୁଥିଲା ବେଳୁ ତାଙ୍କ ସହିତ ମୋର ସମ୍ପର୍କ ହେଲା, ତେଣୁକରି ସେମାନଙ୍କର ସମସ୍ତଙ୍କର ପ୍ରଭାବ ଦ୍ୱାରା ମୁଁ ପ୍ରଭାବିତ ହେଲି।
ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ବୃତ୍ତିରେ ଚାହିଁଥିଲେ ଜଣେ ଡାକ୍ତର ବି ହେଇପାରିଥାନ୍ତେ। ଆପଣ ଆୟୁର୍ବେଦିକ ଡିଗ୍ରୀ କରିଛନ୍ତି।
ଡିଗ୍ରୀ
କିନ୍ତୁ ଏମିତି ଗୋଟେ ସମୟରେ ଆପଣଙ୍କର ଜୀବନର ରାସ୍ତା ମୋଡ଼ ବଦଳିଗଲା, ଯେଉଁ ବୃତ୍ତିରେ ଆପଣ କ୍ୟାରିୟର କରିଥାନ୍ତେ, ଯେଉଁଟାକୁ ନେଇକି ଆପଣ ଆଗକୁ ଚାଲିଥାନ୍ତେ, ସିଏ ରହିଗଲା ପଛରେ। ରାଜନୀତି ଆଉ ସାହିତ୍ୟ ଇଏ ପୁଣି ସାମ୍ନାକୁ ଆସିଗଲା। ଇଏ ସବୁ କେମିତି ହେଲା?
ହୁଏତ ମୁଁ ସିଧାସଳଖ ସରକାରୀ ଚିକିତ୍ସାଳୟରେ ଚିକିତ୍ସକ ନୁହେଁ, କିନ୍ତୁ ମୁଁ ନିଜେ ଜଣେ ଆୟୁର୍ବେଦିକ ଚିକିତ୍ସକ ଭାବରେ ପରାମର୍ଶ ଦିଏ। ଏବେ ସୁଦ୍ଧା ସମସ୍ତଙ୍କୁ ପରାମର୍ଶ ପତ୍ର ଲେଖେ, ରୋଗୀ ଦେଖେ। ବିଭିନ୍ନ ସମୟରେ ମୋର ବ୍ରହ୍ମବରଦା, ଜାରକା, କଟକର ମହାନଦୀ ବିହାରରେ ମଧ୍ୟ ମୁଁ ମୋର ସେବା କାମ କରିଥିଲି, ଚିକିତ୍ସା କଟେଇଛି। ଏବେ ମଧ୍ୟ ମୁଁ ଯେଉଁ ବୃତ୍ତିରେ ଅଛି, ସେ ବୃତ୍ତିରେ ଥାଇ ମଧ୍ୟ ସକାଳେ ସଞ୍ଜେ ଯେଉଁଠି ମୋତେ କେହି ଲୋକେ ଚାହାନ୍ତି, ଚିକିତ୍ସକ ଭାବରେ ମୋର ସେବା ଚାହାନ୍ତି, ମୁଁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ସେବା ଦେଇଥାଏ।
ଓକେ, ଡାକ୍ତର ପୃଷ୍ଟିଙ୍କର ଲାଇଫଟାକୁ ଆମେ ଦୁଇଟା ପାର୍ଟ ଯଦି କରିବା, ଗୋଟେ ରାଜନୀତି ଆଉ ଗୋଟେ ହେଉଛି ସାହିତ୍ୟ। ରାଜନୀତିକୁ ଆମେ ପ୍ରଥମେ ଆସିବା। ଆପଣଙ୍କର ଯାହା ଆମ ପାଖରେ ଖବର ଅଛି, ଆପଣ NC କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ପରେ ଆପଣ ପୁରୀରେ ଆୟୁର୍ବେଦିକ ଶିକ୍ଷା ଲାଭ କଲେ ଏବଂ ଦେଖାଗଲା ତାପରେ ରାଜନୀତିରେ ଆପଣ ପ୍ରବେଶ କରିଗଲେ ଏବଂ ରାଜନୀତିରେ ପାଖାପାଖି 2000 ମସିହା ପର୍ଯ୍ୟନ୍ତ ପୁରା ଆକ୍ଟିଭ ପାର୍ଟିସିପେସନ୍ ଆପଣ ଥିଲା, ଯଦିଓ ଆଜି ବି ଅଛି। ଏ ରାଜନୀତିକ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ମୁଁ ଯେତେବେଳେ ଛାତ୍ର ଥିଲି, ସେ ସମୟରେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପରମାନନ୍ଦ ମହାନ୍ତି, ଯିଏକି ଆମର ଧର୍ମଶାଳାର ବିଧାୟକ ହୋଇଛନ୍ତି, ଏବଂ ବାଙ୍କବିହାରୀ ଦାସ, ଯାହାଙ୍କର ଲେଖା, ଯାହାଙ୍କର କଥା ମୋତେ ପ୍ରଭାବିତ କରେ, ସେ ମଧ୍ୟ ମୁଁ ତାଙ୍କ ସହିତ ସମ୍ପୃକ୍ତ ହେଲି। ଏବଂ ସେ ସମୟରେ ସେ ଯେଉଁ ଛାତ୍ର କଂଗ୍ରେସ ବୋଲି ଗୋଟେ ସଂଗଠନଟେ ଥିଲା ଭାରତୀୟ ଜାତୀୟ କଂଗ୍ରେସର, ତା ସହିତ ମୋର ଟିକେ ସମ୍ପୃକ୍ତି ହେଲା। ଏବଂ ଚଣ୍ଡିଖୋଲଠାରେ ଏକ ଛାତ୍ର କଂଗ୍ରେସର ଗୋଟେ ତାଲିମ ଶିବିର ହେଇଥିଲା, ଯେଉଁ ତାଲିମ ଶିବିରରେ ବାଙ୍କବିହାରୀ ଦାସ ଏବଂ ସେ ସମୟର ବିନାୟକ ଆଚାର୍ଯ୍ୟ, ତତ୍କାଳୀନ ଯେ ପ୍ରଦେଶ କଂଗ୍ରେସ ସଭାପତି ପରମାନନ୍ଦ ବାବୁ, ଏମାନେ ସମସ୍ତେ ଆୟୋଜନ କରିଥିଲେ। ଓଡ଼ିଶାରୁ ବଛା ବଛା 50 ଜଣ ଛାତ୍ରଙ୍କୁ ସେଥିରେ ଭାଗ ନେଇଥିଲେ, ସେମାନଙ୍କୁ ଶିକ୍ଷା ଦିଆହେଉଥିଲା। ସେଥିରେ ଶିକ୍ଷା ଦେବା ପାଇଁ ଯେଉଁମାନଙ୍କୁ ଡାକିଥିଲେ, ସେମାନେ ଆନ୍ତର୍ଜାତିକ ସ୍ତରର ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ, ଶିକ୍ଷାବିତ୍ ଥିଲେ, ଗୁରୁ ଥିଲେ ସେମାନେ। ଡକ୍ଟର ମନ୍ମଥନାଥ ଦାସଙ୍କୁ ଡାକା ହେଇଥିଲା। ସିଏ ଆମକୁ ଭାରତୀୟ ଜାତୀୟ କଂଗ୍ରେସର ଇତିହାସ ସେ ସମ୍ପର୍କରେ ବିସ୍ତୃତ ଭାବରେ କହିଥିଲେ। ବୈଦ୍ୟନାଥ ମିଶ୍ର, ଯେ ବିଶିଷ୍ଟ ଅର୍ଥନୀତିଜ୍ଞ, ତାଙ୍କୁ ମଧ୍ୟ ଡାକିଥିଲେ। ସିଏ ଆମକୁ କଂଗ୍ରେସ ଦଳ ଭାରତବର୍ଷର ଅର୍ଥନୀତି, ଅର୍ଥନୀତିର ଗତି କୁଆଡ଼େ ଏବଂ ସେଥିରେ ଆମେ କ'ଣ କରାଯାଇପାରିବ, ଅର୍ଥନୀତିର ବ୍ୟବସ୍ଥା କେମିତି ସୁଦୃଢ଼ ହେବ, ସେ ସମ୍ପର୍କରେ ମଧ୍ୟ ଆମକୁ କହିଥିଲେ ଏବଂ ଶିଖେଇଥିଲେ। ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ସେଭଳି ଏକ ପ୍ରମୁଖ ବ୍ୟକ୍ତିତ୍ୱ, ଯାହାଙ୍କର ଉଦାହରଣ ଅନ୍ୟମାନଙ୍କ ସଭା ପାଇଁ ଦେବା ପାଇଁ ଟିକେ କଷ୍ଟ ହୁଏ, ସେ ବ୍ୟକ୍ତି ମଧ୍ୟ ଆମକୁ ମଧ୍ୟ ପଢ଼ାଇଥିଲେ, ଶିଖେଇଥିଲେ ରାଜନୀତି ବିଜ୍ଞାନ କ'ଣ, ରାଜନୀତି କ'ଣ ଏବଂ ସିଧାସଳଖ ରାଜନୀତି ଏବଂ ରାଜନୀତି ଅଧ୍ୟୟନ କରିବା, ଲେଖିବା କ'ଣ, ସେ ସମ୍ପର୍କରେ ବୁଝାଉଥିଲେ। ଏବଂ ପ୍ରତିଦିନ ବାଙ୍କବିହାରୀ ଦାସ କିଛି କିଛି କହନ୍ତି। ତା ଛଡ଼ା ଶେଖ ମତଲୁବ ଅଲି, ଜଗନ୍ନାଥ ପଟ୍ଟନାୟକ, ଶ୍ରୀବଲ୍ଲଭ ପାଣିଗ୍ରାହୀ ଏବଂ ପରମାନନ୍ଦ ମହାନ୍ତି। ପରମାନନ୍ଦ ମହାନ୍ତିଙ୍କର ଦାୟିତ୍ୱ ଥାଏ ଆମକୁ ପ୍ରତିଦିନ କେମିତି ସଜ ଖାଇବାକୁ ଦେବେ, ଆମ ସ୍ୱାସ୍ଥ୍ୟଟି କେମିତି ଭଲ ରହିବ, ଆମେ କେମିତି ନିରୋଗ ଅବସ୍ଥାରେ ସେଠି ଏକ ସପ୍ତାହ ଧରିକି ତାଲିମ ନେବୁ। ଏଇସବୁ କଥା ଆମକୁ ଟିକେ ବିଶେଷ ଭାବରେ ରାଜନୀତି ପାଇଁ ଅଭିପ୍ରେରିତ କଲା, ମୋତେ ପ୍ରେରଣା ଦେଲା। ତା ଛଡ଼ା ଡକ୍ଟର ହରେକୃଷ୍ଣ ମହତାବ ଯେଉଁ ଗାଁ ମଜଲିସ୍ ଲେଖନ୍ତି, ଗାଁ ମଜଲିସ୍ରେ ଏତେ ସମାଜ ପ୍ରଜାତନ୍ତ୍ର କମ୍ ସଂଖ୍ୟକ ସେତେବେଳେ ଆସୁଥିଲା, ଅଲଗା କାଗଜ ଏତେ ଆସେ ନାହିଁ। କିନ୍ତୁ ଗାଁ ମଜଲିସଟା ପଢ଼ିବାକୁ ମୋତେ ବଡ଼ ବଡ଼ ଉତ୍କଣ୍ଠିତ ହୁଏ ମୁଁ। ସେଥିରେ ଯେଉଁ ଯେଉଁ କଥା ସବୁ ଲେଖା ହୁଏ, ସେଇଟା ମଧ୍ୟ ମୋତେ ପ୍ରଭାବିତ କଲା। ତା ମାନେ ଆମେ ସବୁ ଉତ୍ତୁଙ୍ଗ ପ୍ରତିଭା, ଉତ୍ତୁଙ୍ଗ ନେତୃତ୍ୱଙ୍କର ପ୍ରଭାବରେ ଆମେ ଟିକେ ରାଜନୀତି ସହିତ ସମ୍ପୃକ୍ତି ହେଲୁ। ଛାତ୍ର ରାଜନୀତିରେ ପ୍ରଥମେ ମୁଁ ପ୍ରବେଶ କରିଗଲି।
ତ କୁହାଯାଏ ଡାକ୍ତର ପୃଷ୍ଟି ଯେତେବେଳେ ନୂଆ କରିକି ପାଠ ପଢ଼ା ସାରିଥାନ୍ତି, ଚାକିରି ଗୋଟେ ସମ୍ଭାବ୍ୟ ଚାକିରି ମୁଣ୍ଡ ଉପରେ ଥାଏ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ନିଯୁକ୍ତି ମିଳିପାରେ। ଏବଂ ସେ ସମୟରେ ସମୟର ଆବଶ୍ୟକତା ହେଉ ବା ଆପଣଙ୍କ ଭିତରେ ଏଇ କି ବ୍ୟକ୍ତିତ୍ୱମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ହେଉ, କିନ୍ତୁ ଦେଖାଲା ଆପଣ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେଇଗଲେ।
ନା, ବେଳେବେଳେ ଆମକୁ ସମୟ ସହିତ ସନ୍ଧି କରିବା ପାଇଁ ପଡ଼େ। ମୁଁ ଯେହେତୁ ଅତଲାପୁର ପଞ୍ଚାୟତକୁ ସରପଞ୍ଚ ହେବା ପାଇଁ କାହିଁକି ଚାହିଁଲି, ଆପଣ ସେଇ କଥାଟି କହିବା ପାଇଁ ଚାହୁଁଛନ୍ତି ବୋଧହୁଏ। ଅତଲାପୁର ଗ୍ରାମ ପଞ୍ଚାୟତ ଗଠନ ହେଉ ବୋଲି ମୋର ଇଚ୍ଛା ଥାଏ, ସେଥିପାଇଁ ଆମେ କିଛି ଲୋକଙ୍କୁ ନେଇ କାମ କରୁଥାଏ। କିନ୍ତୁ ସମ୍ଭବତଃ କ'ଣ ଅସୁବିଧା ହେଇଗଲା, ମୁଁ ତ ସେ ଆଉ କହି ହେବନି, ବା ତତ୍କାଳୀନ ଯେଉଁମାନେ ସବୁ ନେତୃତ୍ୱ ନେଉଥିଲେ ସେମାନେ ଟିକେ ଆଗେଇ ଗଲେ ବା ଆମେ ପଛେଇ ଗଲୁ। ଯାହା ହଉ, ସେ ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଗଠନ ହେଇଗଲା, ଅତଲାପୁର ହେଇପାରିଲା ନାହିଁ। ସେତେବେଳେ ମୁଁ ଯେତେବେଳେ ଚାହିଁଲି, ଆମ ଅତଲାପୁର ଅଞ୍ଚଳର ଯେତେ ସବୁ ବିଶିଷ୍ଟ ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ କଲି, କେହି କେହି ସରପଞ୍ଚ ହୁଅନ୍ତୁ, ପ୍ରତିଦ୍ୱନ୍ଦିତା କରନ୍ତୁ, ଆମ ପଞ୍ଚାୟତ ନହେଲା ନାହିଁ। କିନ୍ତୁ କେହି ସେଥିପାଇଁ ଆଗଭର ହେଲେ ନାହିଁ। ଏଭଳି ଗୋଟେ ସମୟ ଆସିଲା, ମୋର ଭାଇଙ୍କର ଦୁଇ ଜଣ ସାଙ୍ଗ ସେ ମୋ ଉପରେ ଚାପ ସୃଷ୍ଟି କଲେ ଯେ ତମେ ଯଦି ହେବା ପାଇଁ ଚାହୁଁଛ ହୁଅ, ନହେଲେ ତ କେହି ହେଉନାହାନ୍ତି। ମୋର ବୟସ କମ୍ ଥାଏ, ମୋର ଗୋଟେ ଝୁଙ୍କ ହେଲା ଯେ ମୁଁ ଉଦ୍ୟମ କରୁଥିଲି, ପଞ୍ଚାୟତରେ ହେଇପାରିଲା ନାହିଁ। ତେଣୁକରି ପଞ୍ଚାୟତ ନହେଲା ନାହିଁ, ମୁଁ ଅପରପକ୍ଷକୁ ଯିଏ ପଞ୍ଚାୟତର ନୂଆ ପଞ୍ଚାୟତ ଗଠନ କଲେ, ମୁଁ ସେ ପଞ୍ଚାୟତର ପ୍ରଥମ ସରପଞ୍ଚ ହେଇ ପ୍ରତିପାଦିତ କରିଦେବି ଯେ ଲୋକେ କ'ଣ ଚାହୁଁଥିଲେ। ଯାହା ସେୟା ହେଲା, ଲୋକେ ମୋତେ ନିର୍ବାଚିତ କଲେ। ମୁଁ ନିର୍ବାଚିତ ହେଲା ପରେ ମୁଁ କେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ବ୍ୟକ୍ତିରେ ଆବଦ୍ଧ ହେଲି ନାହିଁ। ଏବେ ଆପଣ ରାଜେନ୍ଦ୍ରପୁରର ସବୁ ପ୍ରତିପକ୍ଷମାନଙ୍କୁ ମଧ୍ୟ ଯେକୌଣସି ଲୋକଙ୍କୁ ପଚାରିଲେ ସେମାନେ କହିବେ ଯେ ମୁଁ ସମସ୍ତଙ୍କ ସାଙ୍ଗରେ ଅତ୍ୟନ୍ତ ସହମତି ଭିତ୍ତିରେ କାମ କରିଗଲି। ସେ କାମ ଏବେ ସୁଦ୍ଧା ଲୋକଙ୍କ ମାନରେ ଅଛି। ସେତେବେଳେ ତ ପ୍ରଭୁତ ଟଙ୍କା ନଥିଲା।
ଆଚ୍ଛା, ପରବର୍ତ୍ତୀ ସମୟରେ ଆପଣ ରସୁଲପୁର ବ୍ଲକର ବି ମଧ୍ୟ ଚେୟାରମ୍ୟାନ୍ ହେଲେ। ଏବେ ବି ସୁଦ୍ଧା ଚର୍ଚ୍ଚା ହୁଏ ରସୁଲପୁର ବ୍ଲକରେ ଯେ ଅନେକ ସମୟରେ ବହୁତ ସମର୍ଥନ ଥାଇକି ଲୋକ ହେଇପାରୁନାହାନ୍ତି, କିନ୍ତୁ ରୁଦ୍ର ପୃଷ୍ଟିଙ୍କ ପାଖରେ କମ୍ ସମର୍ଥନ ଥିଲା। କ'ଣ ଏମିତି ସେ ବ୍ୟକ୍ତିତ୍ୱର ପ୍ରକାଶଟା ସେତେବେଳେ ଦେଖିଲେ, ଦେଖାଲା ଆପଣ ନିର୍ବାଚିତ ହେଲେ ଆଉ ଭଲ କରିକି ସୁଚାରୁ ରୂପେ ମଧ୍ୟ ଆପଣଙ୍କ କାଳ ସମୟକୁ ମଧ୍ୟ।
ସେ ହେଉଛି 1992 ମସିହାର ସମୟ। ପ୍ରବାଦ ପୁରୁଷ, ଭାରତବର୍ଷର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ଯାହାକୁ ଭାରତ ରତ୍ନ ଦିଆଯିବା ପାଇଁ ଆମେ ଚାହୁଁ, ତାଙ୍କୁ ମିଳୁନାହିଁ। ସେଥିପାଇଁ ଆମେ ବି ଉତ୍କଣ୍ଠିତ କେଉଁଦିନ ସେ ସମୟ ଆସିବ। ସେଇ ବିଜୁ ପଟ୍ଟନାୟକ ସେତେବେଳେ ଥାଆନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କର ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ପ୍ରଗାଢ଼ ବିଶ୍ୱାସ ଥିଲା। ସେଇ ସମୟର କଥା। ପଞ୍ଚାୟତ ସମିତିରେ ପ୍ରକୃତରେ ଆମେ ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରୁ ମୁଁ ସମିତି ସଭ୍ୟ ଭାବେ ନିର୍ବାଚିତ ହେଲି, ଆମର ସଂଖ୍ୟା ସେତେବେଳେ 8 ଥିଲା। ଆଉ ଅପରପକ୍ଷର ସଂଖ୍ୟା 18 ଥିଲା। ସେତେବେଳେ କଳ୍ପନା କରିବା ଅସମ୍ଭବ ହେବ ଯେ 8 ଥିବା ଲୋକ କେମିତି ହେବ, ଅପରପକ୍ଷରେ 18 ଅଛି। କିନ୍ତୁ ଦେଖାଗଲା ସେଇ 18 ଭିତରେ ମଧ୍ୟ 2 ଜଣ ପ୍ରାର୍ଥୀ ଥିଲେ। ମୁଁ ପ୍ରାର୍ଥୀ ହେଲି, ମୋ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ହେଲା। ମୁଁ ଚାହିଁଲି ଯେ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲେ ସମସ୍ତେ କହନ୍ତି ଗୋଟେ ପ୍ରକାର ତାଙ୍କ ଚିତ୍ର ଆଉ ଚରିତ୍ର, ଆମେ ତାକୁ ଭିନ୍ନ କରିବା। ଆମେ ନିର୍ବାଚିତ ହୋଇସାରିଲା ପରେ ସବୁ ଲୋକ, ସବୁ ଦଳ, ସମସ୍ତଙ୍କ ସହିତ ମିଶିକି କେମିତି କାମ କରାଯାଏ, ଯେ ଭିନ୍ନ ମତକୁ କେମିତି ସମ୍ମାନ ଦିଆଯାଏ, ସେ କଥାଟା କରିକି ଦେଖେଇବା, ସେଇଟା ହେଲା ମୋର ଗୋଟେ ଉଦ୍ଦେଶ୍ୟ ଥିଲା। ଯାହା ସାଉ ସେ ଉଦ୍ଦେଶ୍ୟକୁ ଲୋକେ ସଫଳ କରିଦେଲେ। ପବ୍ଲିକ ହାତରେ ଭୋଟ ନଥିଲା, ଭୋଟ ଦେବେ 18 8, ସେଇ 26 ଜଣଙ୍କ ଭିତରେ ଭୋଟ ସୀମାବଦ୍ଧ ଥିଲା। କିନ୍ତୁ ମୁଁ ଦେଖିଛି, ମୁଁ ଯେତେବେଳେ ନିର୍ବାଚନରେ ବୁଲୁଥିଲି, ଯେଉଁମାନେ ଭୋଟ ଦେବାର ଅଧିକାର ନାହିଁ, କିନ୍ତୁ ସେମାନେ ଗୋଟେ ବାତାବରଣ ଗୋଟେ ନିର୍ମାଣ କରିଦେଲେ।
ସେମାନେ ବି
ଜନସାଧାରଣଙ୍କର ବାତାବରଣଟା ଦଳମତ ନିର୍ବିଶେଷରେ ଗୋଟେ ବାତାବରଣ ଆସିଲା ଯେ ଏ ଯୁବକଟି ଜିତୁ, ଏ ଯୁବଟି ଆସୁ। ବୋଧହୁଏ ମୁଁ ଭାବୁଛି ସେ ଏକ ବାତାବରଣ, ଜନସାଧାରଣଙ୍କ ବାତାବରଣ, ଏବଂ ମୁଁ ତ ଯେଉଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥିଲି, ସେ ସାହାଯ୍ୟ କରିବା ସ୍ୱାଭାବିକ।
କିନ୍ତୁ ଅପରପକ୍ଷ ବି
କିନ୍ତୁ ଅପରପକ୍ଷରେ ସେତେବେଳେ ଯେଉଁ ପ୍ରମୁଖ ନେତୃତ୍ୱ ନେଉଥିଲେ, ସେ କାହିଁକି ଭାବିଲେ ଯେ ଇଏ ଆସିଲେ ହୁଏତ ଏଠି ଗୋଟେ ଗୋଟେ ସହମତି ଭିତ୍ତିରେ ଏବଂ ବୁଝାମଣା ଭିତ୍ତିରେ ଅଗ୍ରଗତି ହେବ।
କିଛି ଗୋଟେ ନିଶ୍ଚିତ। ଡାକ୍ତର ପୃଷ୍ଟି, ଯେ ଦେଖାଯାଏ ଅନେକ ଲୋକ ରାଜନୀତିକୁ ଆସନ୍ତି, ନିଜର କାର୍ଯ୍ୟକାଳ ଭିତରେ ଯାହା କରନ୍ତି ସେଇ ସମୟରେ ଲୋକ ମନେ ରଖନ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ରାଜନୀତିରେ କମ୍ ଦିନ ଥାଇପାରନ୍ତି, କିନ୍ତୁ ରାଜନୀତିକ ନେତୃତ୍ୱମାନଙ୍କୁ ଆଜି ପ୍ରଶିକ୍ଷଣ ଦେଉଛନ୍ତି। ପ୍ରତ୍ୟେକଟି ସାମ୍ବିଧାନିକ ବ୍ୟବସ୍ଥାକୁ ଭଲ କରି ବୁଝିଥିବା ମଣିଷଟି ଆପଣ, ଯାହାକୁ ଅନେକ ସଭା ସମିତିରେ, ଅନେକ ଲୋକପ୍ରତିନିଧିମାନଙ୍କର ଟ୍ରେନିଂ କ୍ୟାମ୍ପରେ, ବିଶେଷ କରିକି ଆପଣ ଜଣେ ରିସୋର୍ସ ପର୍ସନ୍ ହିସାବରେ, କାରଣ ନେତୃତ୍ୱ ନେବା ଗୋଟେ ଭିନ୍ନ ଜିନିଷ, ନେତୃତ୍ୱ ତିଆରି କରିବା ମଧ୍ୟ ଆପଣଙ୍କର ଗୋଟେ ବଡ଼ ବର୍ତ୍ତମାନ ଗୁଣ, ଯେଉଁଟା ଆମେ ପ୍ରାୟ ଦେଖୁଛୁ। ଏସବୁ ଜିନିଷକୁ ନେଇ କେମିତି ଆପଣ ଚାଲିଛନ୍ତି?
ସେ କଥାଟି ହେଉଛି, ଆପଣଙ୍କୁ ଦୁଇଟି କଥା କରିବା ପାଇଁ ପଡ଼ିବ। ଆପଣ ଯଦି ଜଣକୁ ଆପଣ ଚାହିଁବେ ମୁଁ ଜଣେ ପ୍ରଶିକ୍ଷକ ହେବି ବା ମୋ ଠାରୁ କିଛି ଲୋକ ଜାଣନ୍ତୁ ବା ଶିଖନ୍ତୁ, ସେଥିପାଇଁ ଆପଣ ପ୍ରଥମେ ଅଧ୍ୟୟନ ଅଧ୍ୟବସାୟ କରିବେ, ନିଜେ ଶିଖିବା ପାଇଁ ପଡ଼ିବ ଏବଂ ନିଜ ଆଚରଣ ଶୁଦ୍ଧି କରିବା ପାଇଁ ପଡ଼ିବ। ମୁଁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ତାଲିମ ଦେବା ପାଇଁ ଯାଏଁ, ମୁଁ ଅତୀତରେ ଜଣେ ସରପଞ୍ଚ ଥିଲି ଏବଂ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି। ମୁଁ ଯଦି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କର ଏଇ କାମ ହେବା ଦରକାର, ସରପଞ୍ଚମାନେ ଏହା କରିବା ଦରକାର, ଏସବୁ କଥା କହିବି, ସେମାନେ ନିଶ୍ଚୟ ପ୍ରଶ୍ନ ପଚାରିବେ, ଆପଣ ଏହା ଏହା କରିଥିଲେ କି? ତେଣୁକରି ମୁଁ ବଡ଼ ଯାହା ହଉ ମୁଁ ଖୁସି ଯେ ମୁଁ ସେଇ ସମୟରେ କିଛି ମୋର ମାର୍ଜିତ ଆଚରଣ ଏବଂ ମାର୍ଜିତ କାର୍ଯ୍ୟକ୍ରମ ଏତେ ଫଳଦାୟୀ ହେଉଛି।
ଯାହା ଆପଣଙ୍କୁ ଏବେ କାମ କରିବା
ମୋ କଥା ସେ ଗ୍ରହଣ କରୁଛନ୍ତି। ତା ଛଡ଼ା ମୁଁ ଭଲ ଭାବରେ ସମୟକୁ ସମୟ ସରକାରଙ୍କର ଯେଉଁ ପରିବର୍ତ୍ତିତ ଯୋଜନା ଆସୁଛି, ସେ ଯୋଜନା ଗୁଡ଼ିକୁ ଆମେ ତାକୁ ପଢ଼ୁଛୁ, ପ୍ରସ୍ତୁତ ହେଉଛୁ ଏବଂ ତା ଛଡ଼ା ଭୁଲ ଭଟକା ରହୁଛି କି ନାହିଁ, ସଂଶୋଧନ ହେଉଛି ନୂଆ ନୂଆ କଥା, ତାକୁ ମଧ୍ୟ ଦେଖିବା ପାଇଁ ପଡ଼ୁଛି। ଏବଂ ଯେଉଁମାନେ ଆମଠୁ ତାଲିମ ନେଉଛନ୍ତି, ସେଠି ମଧ୍ୟ ସେମାନଙ୍କୁ ପ୍ରଥମେ ମୁଁ କହିଦିଏ ଯେ ଆପଣମାନେ ଏଠି କେହି ଛାତ୍ର ନୁହନ୍ତି, ମୁଁ ଶିକ୍ଷକ ନୁହେଁ। ଆପଣମାନଙ୍କର ମଧ୍ୟ ବହୁତ ଅଭିଜ୍ଞତା ଅଛି। ଆପଣମାନଙ୍କର ଅଭିଜ୍ଞତାର ଗଭୀରତା ଓ ଅନୁଭୂତିର ସୂକ୍ଷ୍ମତା, ଆକୁ ମଧ୍ୟ ଟିକେ ଯୋଡ଼ାଯୋଡ଼ି କରି ଗୋଟେ ଫେଣାଫେଣି କରି ଆମେ ସବୁ ସହଭାଗିତା ବ୍ୟବସ୍ଥାରେ ଆମେ ସବୁ ତାଲିମ କାର୍ଯ୍ୟକ୍ରମ କରିବା। ତେଣୁକରି ମୁଁ ଦେଖେ, ମୁଁ ଯେତେ ତାଲିମ ଦେଇଛି ଦୀର୍ଘ 20 ବର୍ଷ ଭିତରେ, ସେ ସବୁ ସ୍ମରଣୀୟ ହୋଇଛି। ସମସ୍ତେ ମନେ ରଖିଛନ୍ତି। ସମସ୍ତେ ଯାହା ମୋତେ ପଚାରନ୍ତି, ଏଠି ଜଟିଳ କଥାଟି ହେଲେ ପଚାରନ୍ତି, ମୁଁ ତାଙ୍କୁ ଉତ୍ତରଟି ଦିଏ। କିନ୍ତୁ କୌଣସି ସମୟରେ ସେଠି କହେ ନାହିଁ ବାଦ ବିବାଦ କରିବ। ଯିଏ ଜନପ୍ରତିନିଧି ପଞ୍ଚାୟତରାଜ ବ୍ୟବସ୍ଥାରେ ହେଉଛ, ତୁମ ନାଁରେ କେମିତି କିଛି ଦଫା ନ ଲାଗୁ, ଆପଣମାନେ କେମିତି ରଫା ଇଏ ବ୍ୟବସ୍ଥାଟିରେ ଥିବେ। ଏବଂ ବିଶେଷ କରି ତାଙ୍କୁ ଏଥର ଯେଉଁ ତାଲିମ ସବୁ ହେଉଛି, ମୁଁ ତାଙ୍କୁ କହୁଛି, ଆପଣ ପଞ୍ଚାୟତର ଆର୍ଥିକ ପରିଚାଳନାଟାକୁ ଗୁରୁତ୍ୱ ଭାବରେ ବୁଝନ୍ତୁ, ଆର୍ଥିକ ପରିଚାଳନାଟାକୁ ଶିଖନ୍ତୁ ଏବଂ ସମାଜରେ ଥିବା ସର୍ବନିମ୍ନ ଲୋକଟି, ଯେଉଁ ହିତାଧିକାରୀ ଆମେ କହୁଛେ, ଘରଟିଏ ହେଉ ବା ତା'ର ଭତ୍ତାଟିଏ ହେଉ ବା ତା'ର ଯେକୌଣସି କଥା ସରକାର କରୁଛନ୍ତି, ଆମେ ତ ଜନମଙ୍ଗଳ ରାଷ୍ଟ୍ରରେ ଅଛେ। ଏ ଜନମଙ୍ଗଳ ରାଷ୍ଟ୍ରରେ କେନ୍ଦ୍ର ଆଉ ରାଜ୍ୟ ସରକାରମାନେ ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ସବୁ ଖାଦ୍ୟ ତା'ର ଦରକାର, ତା'ର ଘର ଦରକାର, ତାଙ୍କ ପାଇଁ ବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଟି, ତାଙ୍କ ପାଇଁ ବିବିଧ କାର୍ଯ୍ୟକ୍ରମ କରୁଛନ୍ତି। ଅନୁଦାନ ଉତ୍ସ ବର୍ତ୍ତମାନ ଏକଦମ ଲହଡ଼ି ପରି ଆସୁଛି। ତେଣୁ ତା'ର କେମିତି ସଦୁପଯୋଗ ହେବ, ଠିକଣା ଲୋକଟି କେମିତି ପାଇବ, ଯତ୍ପର ନାସ୍ତି ମୁଁ ତାଙ୍କୁ ବୁଝାଉଛି ଏବଂ ସେ ବୁଝୁଛନ୍ତି। ଆମେ କହୁଛୁ ପଞ୍ଚାୟତ ବିଜୁ ପଟ୍ଟନାୟକଙ୍କ କଥା ବି ଅନେକ ସମୟରେ ମୁଁ ସେଠି ସବୁ ଉଦାହରଣ ଦିଏ, ବଡ଼ ବଡ଼ ନେତୃତ୍ୱଙ୍କ କଥା ଉଦାହରଣ ଦିଏ। ପଞ୍ଚାୟତରେ ଆମେ ସିଧାସଳଖ କୌଣସି ଚିହ୍ନରେ ଲଢ଼ିକି ଆସୁନେ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଆମର ଚିହ୍ନ ନାହିଁ। ତେଣୁକରି ଆମେ ଦଳ ମତ ନିର୍ବିଶେଷ ଉର୍ଦ୍ଧ୍ୱରେ ସାଧାରଣ ଲୋକମାନଙ୍କୁ ଏ ଆଇନ ପରିସର ଭିତରେ ଯଦି ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା, ନିଶ୍ଚୟ କରିପାରିବା। ଆମକୁ ସରକାରୀ ଅଧିକାରୀ ଏବଂ ଯେଉଁ ବିଧାୟକ ବା ସାଂସଦ କହୁଛେ, ସେମାନଙ୍କୁ ବୁଝେଇଲେ ସେ ବୁଝିବେ। ସେମାନେ ବି ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକ ସ୍ୱାର୍ଥ ହେଉଛି ସେମାନଙ୍କର ଦାୟିତ୍ୱ।
ନିଶ୍ଚିତ। ଆପଣଙ୍କର ଏଇ ଦୀର୍ଘ ରାଜନୈତିକ କଥା ଆମେ ଶୁଣିଲେ, କିନ୍ତୁ ଡାକ୍ତର ପୃଷ୍ଟି କେବଳ ଯେ ରାଜନୀତି ସହିତ ନାହାନ୍ତି, ସାହିତ୍ୟ ଚର୍ଚ୍ଚା ଉପରେ ମଧ୍ୟ ଅଛନ୍ତି। 300ରୁ ଅଧିକ ପ୍ରବନ୍ଧ ଲେଖିଛନ୍ତି, ଅନେକ ପୁସ୍ତକ ରଚନା କରିଛନ୍ତି, ଜିଲ୍ଲା ଲେଖକ ସମ୍ମିଳନ ମଧ୍ୟ ସଭାପତି ଅଛନ୍ତି। ଏହି ପ୍ରସଙ୍ଗରେ ଆଗକୁ ଜାଣିବା, ସମୟ କରୁଛୁ ଛୋଟିଆ ବ୍ରେକ୍ ପରେ ପୁଣି କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଅଛନ୍ତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ଆଜିର ଅତିଥିରେ। ଡାକ୍ତର ପୃଷ୍ଟି, ରାଜନୀତିର ପୃଷ୍ଠା ଆପଣ କିଛି ଆମକୁ କହିଲେ, କିନ୍ତୁ ସାହିତ୍ୟର ପୃଷ୍ଠା ମଧ୍ୟ କିଛି କମ୍ ନାହିଁ। ଆମେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ଯେଉଁ ହାତଗଣତି ସାହିତ୍ୟିକ ଅଛନ୍ତି ବା ସାହିତ୍ୟ ଅନୁଷ୍ଠାନ ଅଛି ବା ସାହିତ୍ୟର ଶୁଭେଚ୍ଛୁମାନଙ୍କର ଯେଉଁ ସଂଗଠନ ସବୁ ଅଛି, ସବୁଠି ଅଛନ୍ତି ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି। ବଡ଼ ବଡ଼ ସଭା ସମିତି, ମଞ୍ଚ, ସାହିତ୍ୟ କାର୍ଯ୍ୟକ୍ରମ ସବୁଠି ଆପଣ। ଏତେ କଥା କେମିତି କରିବାକୁ ଇଚ୍ଛା ହୁଏ?
ତାର ଏକମାତ୍ର କାରଣ ହେଉଛି ଯାଜପୁର ଜିଲ୍ଲା ସାହିତ୍ୟ ସଂସ୍କୃତିରେ ମଧ୍ୟ ଅତ୍ୟନ୍ତ ବୈଭବଶାଳୀ। ଏଠି ଏତେ ପରିମାଣରେ ସୂକ୍ଷ୍ମଦ୍ରଷ୍ଟା, ସର୍ଜନଶୀଳ ସାହିତ୍ୟକାରମାନେ ଅଛନ୍ତି, ଯାହାଙ୍କର ପ୍ରଶସ୍ତି ସମଗ୍ର ରାଜ୍ୟ ନୁହେଁ, ଦେଶ ବିଦେଶରେ ବି ଅଛି। କେତେକଙ୍କର ରଚନା, ଉଦାହରଣ ସ୍ୱରୂପ ଆପଣଙ୍କର ଅଚ୍ୟୁତାନନ୍ଦ ପତି, ତାଙ୍କର ଗଳ୍ପ ପାଠ୍ୟପୁସ୍ତକରେ ମଧ୍ୟ ସ୍ଥାନ ପାଇଛି। ଏବଂ ସେହି ପ୍ରଖ୍ୟାତ ସାହିତ୍ୟକାରମାନଙ୍କର ସାନ୍ନିଧ୍ୟ ଲାଭ କରି ଆମେ କିଛି ପରିମାଣରେ ପୋହଳା ଭଳି, ଯାହା ଗାଲିଲିଓ କହିଥିଲେ, ମୁଁ ତ ଗାଲିଲିଓ ଯଦି ପୋହଳା ହୁଅନ୍ତି ମୁଁ କ'ଣ ହେବି, ତାର କେତେ ଭଗ୍ନାଂଶ ହେବି ତା ଠିକଣା ନାହିଁ। କିନ୍ତୁ ମୁଁ କାହିଁକି ଅନୁଭବ କରୁଛି, ଏଠି ଯେଉଁମାନେ ସବୁ ବିଶିଷ୍ଟ, ଯେଉଁମାନେ ପ୍ରତିଷ୍ଠିତ, ଯେଉଁମାନେ ପ୍ରଶସ୍ତ, ସେମାନଙ୍କର ଟିକେ ଶ୍ରଦ୍ଧା ସ୍ନେହ ମୋ ପ୍ରତି କାହିଁକି ରହିଯାଏ ମୁଁ ଜାଣେ ନାହିଁ।
ଅଛି। ଏଇ ଜିଲ୍ଲା ଲେଖକ ସମ୍ମିଳନୀର ପରିକଳ୍ପନା ଆପଣ ହିଁ କରିଥିଲେ ବୋଲି ଯେ ଆମ ପାଖରେ ଖବର ଅଛି।
ନା, ନା।
ଏବଂ ଆଜି ସାରା ଯାଜପୁର ଜିଲ୍ଲାର ସମସ୍ତ ଛୋଟ ହଉ ବଡ଼ ହଉ, ଅଭିଜ୍ଞ ଅନଭିଜ୍ଞ, ନୂଆ ପୁରୁଣା ସମସ୍ତଙ୍କୁ ନେଇକି ଗୋଟିଏ ପ୍ଲାଟଫର୍ମରେ ଆପଣ ଆଗକୁ ଚାଲିଛନ୍ତି, କେମିତି ଦେଖୁଛନ୍ତି?
ନା, ଏ ପରିକଳ୍ପନା ମୁଁ କରିନି। ମୁଁ ସେଥିରେ ମଧ୍ୟ ଗୋଟେ ସର୍ବନିମ୍ନ ସାଧାରଣ ଲେଖାଲେଖି କରୁଥିବା ଲୋକଟି ହିସାବରେ ଅଛି। ସେତେବେଳେ ମୁଁ ରସଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥାଏ। ଆମର ଗୋକର୍ଣ୍ଣିକାର ସାହିତ୍ୟ ପତ୍ରିକା, ଯେ ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକାଟି ଓଡ଼ିଶାର, ତାର ସମ୍ପାଦକ ରମାକାନ୍ତ ଜେନା, ଦୁର୍ଯ୍ୟୋଧନ ନାୟକ ସୁକିନ୍ଦାର, ସେ ତାଙ୍କର ଦେହାନ୍ତ ହେଇଗଲାଣି। ସୂର୍ଯ୍ୟମଣି ଖୁଣ୍ଟିଆ କୋରେଇର, ଯେ ବିଶେଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅଚ୍ୟୁତାନନ୍ଦ ପତି କହିଲି, ଯେ ଆମର ସମସ୍ତଙ୍କର ମାର୍ଗଦର୍ଶକ ଏବେ ଆମର, ଯେ ବିଶିଷ୍ଟ କଥାକାର। ଗିରିଜା ବସୁ, ତାଙ୍କର ଦେହାନ୍ତ ହେଇଗଲାଣି। ଏଇମାନଙ୍କର ସମସ୍ତଙ୍କର ହେଉଛି ଏକ ପରିକଳ୍ପନା, ଆମେ ଅଲଗା ଗୋଟେ ଯାଜପୁର ଜିଲ୍ଲାର ସବୁ ବିଭିନ୍ନ ଲୋକମାନଙ୍କୁ ନେଇ ଗୋଟେ ଯାଜପୁର ଜିଲ୍ଲା ଲେଖକ ସମ୍ମେଳନ କରିବା ଏବଂ ସେ ପଞ୍ଜୀକରଣର ଦାୟିତ୍ୱଟି ମୋତେ ସେ ଦେଇଥିଲେ। ମୁଁ ଯେହେତୁ ସାଧାରଣ ଛୋଟିଆ ପିଲାଟି ଭଳି ତାଙ୍କ ସାଙ୍ଗରେ ସବୁ ବସେ, ମୋତେ ବସିବା ପାଇଁ ତାଙ୍କ ସାଙ୍ଗରେ ଭଲ ଲାଗେ, ମୋର ସେ ଦାୟିତ୍ୱଟି ଦେଇଥିଲେ। ମୁଁ ଯେହେତୁ ପଞ୍ଚାୟତ ସମିତିର ସେତେବେଳେ ଅଧ୍ୟକ୍ଷ ଥିଲି, ତା ପଞ୍ଜୀକରଣ ଦାୟିତ୍ୱ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରିଥିଲେ। ଏଇଟା ପଞ୍ଜୀକୃତ ହେଇଥିଲା ଏବଂ ତାର ଉଦ୍ଘାଟନ ଉତ୍ସବଟି ସୁକିନ୍ଦାରେ ଆପାତ ସ୍ଥିର ହେଇଥିଲା। ସମୟକ୍ରମେ ସେ ରାଜନୈତିକ କାରଣ ହେଉ ବା କୌଣସି କାରଣରୁ ସେ ଆମ ଧର୍ମଶାଳାଟିରେ ହେଇଥିଲା ଏବଂ ସେ ରାଜ୍ୟପାଳ, ତତ୍କାଳୀନ ରାଜ୍ୟପାଳ ମଧ୍ୟ ସେଠିକି ଆସିଥିଲେ, ତାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ସେତେବେଳେ ମୁଁ ଯେହେତୁ ଲେଖାଲେଖି କରୁଥିଲି, ଲେଖାକୁ ଭଲ ପାଉଥିବା, ଲେଖା ସିଧାସଳଖ ଲେଖୁଥିବା ଜଣେ ଜଣେ ଅଳ୍ପ ଲେଖୁଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ ଏବଂ ସାହିତ୍ୟ ପ୍ରୀତି କିଛି ଲୋକଙ୍କର ଥିଲା। ସେମାନଙ୍କୁ ସମସ୍ତଙ୍କୁ ନେଇକିନି ଗୋଟେ ଅଭ୍ୟର୍ଥନା କମିଟି ଆମେ ଗଠନ କଲୁ। ମୁଁ କହିଲି, ଏ ଜିଲ୍ଲାର ଯେତେ 10 ଗୋଟି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ 2ଟି ପୌର ପରିଷଦ ଆମ ଜିଲ୍ଲାରେ ଅଛି, ସମସ୍ତେ ସେ ଅଭ୍ୟର୍ଥନା କମିଟିର ମଧ୍ୟ ସଦସ୍ୟ ମୋ ଅନୁରୋଧ ରକ୍ଷା କରି ହେଇଥିଲେ ଏବଂ ସେମାନେ ଉଦ୍ଘାଟନ ଉତ୍ସବରେ ସଂଖ୍ୟାଧିକ ଅଧ୍ୟକ୍ଷଙ୍କର ମଧ୍ୟ ଉପସ୍ଥିତ ଥିଲା ଏବଂ ସେମାନେ ସାହାଯ୍ୟ ସହଯୋଗ କରିଥିଲେ।
ତ ଡାକ୍ତର ପୃଷ୍ଟିଙ୍କର ଯଦି ଆମେ ସାହିତ୍ୟ ସାଧନାକୁ ଦେଖିବା, ବେସିକାଲି ଆପଣ ପ୍ରବନ୍ଧ ହିଁ ଅନେକ ଲେଖନ୍ତି। 300ରୁ ଉର୍ଦ୍ଧ୍ୱ ପ୍ରବନ୍ଧ ଲେଖିଛନ୍ତି, କିଛି ଗଳ୍ପ ସଂକଳନ ବି ପ୍ରକାଶ ପାଇଛି। ଅନେକ ବଡ଼ ବଡ଼ ପତ୍ରିକାକୁ ଆପଣ ସଂକଳିତ କରନ୍ତି, ଅନେକ ମ୍ୟାଗାଜିନ୍କୁ ମଧ୍ୟ ଆପଣ ଏଡ଼ିଟ୍ କରନ୍ତି। ଏସବୁ ଭିତରେ ଯେଉଁ ବିଶେଷ କରିକି ପ୍ରବନ୍ଧ ଆପଣ ଲେଖନ୍ତି, ଟିକିଏ ଭିନ୍ନତା ଦେଖାଯାଏ ଆପଣଙ୍କ ପ୍ରବନ୍ଧରେ। ସାମ୍ପ୍ରତିକ ସମୟର ସମସ୍ୟା, ଦୈନନ୍ଦିନ ଜୀବନରେ ମଣିଷ ସାମ୍ନା କରୁଥିବା ଯେଉଁ ତାର ଯେଉଁ ଦୈନନ୍ଦିନ ଜୀବନର ସମସ୍ୟାକୁ ହିଁ ଆପଣ ସ୍ଥାନ ଦେଇଥାନ୍ତି। ଏସବୁ କେମିତି ଆସେ ମନକୁ?
କାହିଁକି ମୁଁ ଟିକେ ମୌଳିକ ପ୍ରବନ୍ଧ ଲେଖିବାକୁ ଭଲ ପାଏ। ମୌଳିକ ପ୍ରବନ୍ଧ କହିଲେ ଗୋଟିଏ ଛୋଟିଆ କଥାଟିଏ ହେଉ, ସେଇଟା କିନ୍ତୁ ତାର ବିସ୍ତାର ହେଇପାରିବ, ତା ଭିତରେ କ'ଣ ନିଗୂଢ଼ ସତ୍ୟଟି ତା ଭିତରେ ଅଛନ୍ତି। ଉଦାହରଣ ସ୍ୱରୂପ ଭୟ, ମୁଁ ଗୋଟେ ଭୟ ସମ୍ପର୍କରେ ଗୋଟେ ଲେଖିଛି। ଭୟ ତ କହିଲେ ସମସ୍ତଙ୍କ ଭୟ ଡରିଯିବା କଥା। ମୁଁ ତାକୁ କହିଲି ଭୟ କ'ଣ, ଭୟ କାହିଁକି ହେବ, ଭୟର ମଧ୍ୟ ଉପଯୋଗିତା ଅଛି କି ନାହିଁ, ଭୟର ମଧ୍ୟ ବେଳେବେଳେ ଆବଶ୍ୟକତା ଅଛି କି ଅଛି।
ଭୟର ବି ଆବଶ୍ୟକତା
ସେ କଥା ମୁଁ ସବୁ ଲେଖୁ ଲେଖୁ ଦେଖେ, ତାକୁ ପଢ଼ାଏ ମୋର ଅଗ୍ରଜମାନଙ୍କୁ, ମୋର ଯେଉଁମାନେ ଆଗୁଆ ଲେଖୁଛନ୍ତି ସବୁ ଦେଖାଏ, ତାଙ୍କର ମତାମତ ବି ନିଏ। ଆବଶ୍ୟକ ସ୍ଥଳେ କହେ ତାକୁ ସଂଶୋଧନ କରିଦିଅନ୍ତୁ। ସେ କହିଲେ ନାଇଁ, ସଂଶୋଧନ ନାହିଁ, ଠିକ୍ ଅଛି, ଠିକ୍ ଅଛି, ଯଦି ଶବ୍ଦ ଗୋଟେ କେଉଁଠି ଭୁଲ ଅଛି କ'ଣ ଅଛି ତ ବାଗେଇ ଦିଅ, ଠିକ୍ ଅଛି। ଠିକ୍ ଠିକ୍ ଗୋଟେ ଛୋଟିଆ ଛୋଟିଆ କଥାକୁ ନେଇକି ଲେଖେ। ମୁଁ ସବୁ ଫିଚର୍ ଲେଖିବା ପାଇଁ ମୋତେ ଟିକେ ଭଲ ପାଏ। ଆଉ ଧରନ୍ତୁ ଗୋଟେ ସମ୍ବାଦରେ ଦିନା କେତେ ଚାଲୁଥିଲା ସନ୍ଧ୍ୟା, ସନ୍ଧ୍ୟା ତ ସନ୍ଧ୍ୟା, ତ୍ରିସନ୍ଧ୍ୟା। ଆପଣ ଦେଖିବେ, ଆପଣ ତ୍ରିସନ୍ଧ୍ୟା ସବୁ କରନ୍ତି। ଲୋକ ଭାବନ୍ତି ସନ୍ଧ୍ୟା କହିଲେ ସେ ସନ୍ଧ୍ୟାବେଳ, କିନ୍ତୁ ସନ୍ଧ୍ୟା ବି ମଧ୍ୟାହ୍ନ ବେଳେ ବି ଗୋଟେ ଆମର ସନ୍ଧ୍ୟା ଅଛି, ସେ ଉପାସନାର କଥା ଅଛି, ତାକୁ ମଧ୍ୟ ଲେଖାଯାଏ। ଏବଂ କିଛି ଆଇନ କଥା ମଧ୍ୟ ମୁଁ ଲେଖିଦିଏ, କାହିଁକିନା ମୋତେ ଆଇନ ବିଷୟରେ ଟିକେ ଭଲ ଲାଗେ, କାହିଁକିନା ମୁଁ ଅନେକ ଆଇନ ସେବା ପ୍ରାଧିକରଣର ସଦସ୍ୟ ଥିଲି। ତେଣୁକରି ସେଠି ମୁଁ ଦେଖେ ଯେ ବିବାହ ନେଇକି ତଲାକ ସମ୍ପର୍କରେ ମଧ୍ୟ ଅତୀତରେ ମୁଁ ଲେଖିଥିଲି ଏବଂ ଆମର ହିନ୍ଦୁ ବିବାହ ଆଇନ ସମ୍ପର୍କରେ ମୁଁ ଲେଖିଥିଲି। ଶିଶୁଟିର କ'ଣ ଅଧିକାର ହେବା ଦରକାର, ସେ କଥା କିଛି ଆଇନ ସମ୍ପର୍କିତ ମଧ୍ୟ ଅନେକ ସମୟରେ କିଛି କିଛି ଲେଖା ମୁଁ ଲେଖିଥାଏ।
ଆପଣଙ୍କର ଏଇ ଶିଶୁମାନଙ୍କ ପାଇଁ କାମ କରିବାକୁ ନେଇକି ଆପଣଙ୍କୁ CWCର ବର୍ତ୍ତମାନ ଯାଜପୁର ଜିଲ୍ଲା ମେମ୍ବର ମଧ୍ୟ ରଖାଯାଇଛି। କିଛି ଦାୟିତ୍ୱ ମଧ୍ୟ ଆପଣଙ୍କ ସେବା ଉପରେ ଅଛି। କେମିତି ସେ କାମ ଚାଲୁଛି?
ହଁ, ଏ ଶିଶୁ ମଙ୍ଗଳ କମିଟିର ମୁଁ ବର୍ତ୍ତମାନ ସଦସ୍ୟ ଅଛି। ଏଇଟା ହେଉଛି ଜେଜେ ଆକ୍ଟ 2015 ଅନୁଯାୟୀ ଏ କମିଟି ଗଠିତ। ଗୋଟେ କ୍ୱାସି ଜୁଡ଼ିସିଆଲ ବଡ଼ି। ଏଠି 5 ଜଣ ସଦସ୍ୟ ରହନ୍ତି। ଏମାନେ ସମସ୍ତେ ଶିଶୁମାନଙ୍କର ଯତ୍ନ ଆଉ ସୁରକ୍ଷା ପାଇଁ ଆମେ କାମ କରୁ। ହଠାତ୍ ଗୋଟେ ପିଲାଟିଏ ଧରନ୍ତୁ ରାସ୍ତା କଡ଼େ, ଆପଣଙ୍କ ଏଇ ପରଜାମ ସୁଆଁସାହି ପାଖରେ କିଛି ବର୍ଷ ତଳେ ଗୋଟେ ପିଲା ସନ୍ଧ୍ୟାବେଳେ ମିଳିଲା, ଝିଅ ଛୁଆଟିଏ, ତାର ଯତ୍ନ ଆଉ ସୁରକ୍ଷା ଦରକାର। ପୋଲିସ ବାବୁଙ୍କୁ, ସେ ତତ୍କାଳୀନ ପୋଲିସକୁ ଆମେ କହିଲୁ, ସେ ଆମକୁ ସହଯୋଗ କଲେ, ତାଙ୍କୁ ଉଦ୍ଧାର କରାଗଲା। ତାଙ୍କୁ ଆମ ଯାଜପୁର ଜିଲ୍ଲାର ଉତ୍କଳ ବାଳାଶ୍ରମରେ ଗୋଟେ ସ୍ୱତନ୍ତ୍ର ପୋଷ୍ୟ ସଂସ୍ଥା ଅଛି, ସେଠି ତାକୁ ରଖାଗଲା ଏବଂ ନିୟମ ଅନୁଯାୟୀ ତାର କିଏ ଦାବିଦାର ଅଛନ୍ତି, ତାକୁ ଖବରକାଗଜରେ ମଧ୍ୟ ବିଜ୍ଞାପନ ଦିଆଗଲା। କେହି ତାର ଦାବିଦାର ନ ଆସିଲା ପରେ ନିୟମ ଅନୁଯାୟୀ ଯେଉଁ ସମୟରେ ତା ଆଇନଗତ ଦାୟମୁକ୍ତ କରିବାର ଦାୟିତ୍ୱ ହେଉଛି ଶିଶୁମଙ୍ଗଳ କମିଟିର। ସେ କଥା ଆମେ କଲୁ ଏବଂ ସେ ମଧ୍ୟ ଯେଉଁ ସନ୍ତାନ, ଯେଉଁ ଲୋକମାନଙ୍କର ଦମ୍ପତିଙ୍କର ଛୁଆ ପିଲା ନାହାନ୍ତି, ସେମାନେ ତାର ପଞ୍ଜୀକରଣ କରିଥିବେ। ସେ ନିୟମ ଥିଲା, ଯିଏ ଚାହିଁବ ହଠାତ୍ ସେ ନେଇପାରିବନି ବା ଯେଉଁ ଛୁଆକୁ ଚାହିଁବ ନେଇପାରିବନି। ଯାଉ ସେ ଛୁଆଟି ଆଡ଼ପ୍ସନରେ ଗଲା, ପୋଷ୍ୟ ଭାବରେ ଗଲା, ସେ ଭଲରେ ଅଛି। ତା ବାପା ମା, ନୂଆ ବାପା ମା ସେ ପାଇଛି, ଅଛି। ଆଉ ମୋତେ ବଡ଼ ଆନନ୍ଦ ଲାଗୁଛି, ଏଇ ଆମେ ଯେଉଁ 18 ମାର୍ଚ୍ଚ ଠାରୁ ଦାୟିତ୍ୱରେ ଅଛୁ, ଆରି ଭିତରେ 68 ଶିଶୁମଙ୍ଗଳ କମିଟି, ଆ ଭିତରେ 68 ପୁଅ ଝିଅ ଅନାଥ ବା ପରିତ୍ୟକ୍ତ ବା ସମର୍ପିତ। ଏଇ ପିଲା ସମର୍ପିତ ମାନେ ଯଦି ତା ବାପା ମା ନିଜ ଲାଜକୁ ଲୁଚେଇକିନି ବା ସାମାଜିକ ଯେଉଁ ଛିଦ୍ର ଥାଏ ତାକୁ ସବୁ ଲୁଚେଇକିନି କିଏ ଦେଇଦେଲା, ସମର୍ପଣ କରିଦେଲା ଶିଶୁ ମଙ୍ଗଳ କମିଟି, ସିଏ ଯିବେ। ପରିତ୍ୟକ୍ତ ବା କେଉଁଠି କାହାକୁ ଫୋପାଡ଼ି ଦିଆଗଲା, ରାସ୍ତା କଡ଼ରେ ଫୋପାଡ଼ି ଦିଆହେଇଛି, କେଉଁଠି ପୋତି ଦିଆହେଇଥିଲା, ଆପଣ ଧରିତ୍ରୀ ଖବର ଜାଣିଥିବେ, ବହୁତ ସମୟରେ ଧରିତ୍ରୀ ହେଲା, ସେ ମଧ୍ୟ ଭଲରେ ଅଛି। ଯାଉ, ଏଇସବୁ କଥା କଲେଟା ଆମକୁ ଟିକେ ଆନନ୍ଦ ଲାଗେ। ଯେଉଁ ଶିଶୁ ଦିନେ ଦେଶର ଭବିଷ୍ୟତ ହେବ, ବୈଜ୍ଞାନିକ ହେବ, ଖାଲି କହିଲେ ହେବନି, ସେମାନଙ୍କୁ ପ୍ରସ୍ତୁତ କରିବାର କିଛି ଭୂମିକା ଆମ ପାଖରେ ଅଛି ବୋଲି ଆମେ ଜାଣୁଛୁ।
ତେଣୁ ସେଥିପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି। ଡାକ୍ତର ପୃଷ୍ଟି, ଆପଣଙ୍କର ମଧ୍ୟ କିଛି ସାହିତ୍ୟ ସୃଷ୍ଟି ବି ଅଛି, ଯେମିତି କିଛି ଗଳ୍ପ ସଂକଳନ। ଏଇ ଗଳ୍ପରେ ଯେଉଁ ଚରିତ୍ରମାନଙ୍କୁ ଆପଣ ସେଥିରେ ସ୍ଥାନ ଦେଇଛନ୍ତି, ଛୋଟ ଛୋଟ ଗଳ୍ପ ହେଲେ ମଧ୍ୟ ଏଇ ପାଖ ପଡ଼ିଶାରେ, ଗାଁରେ, ଏଇ ଆପଣ କାରବାର କରୁଥିବା ଅଞ୍ଚଳରେ ଏଇ ଚରିତ୍ରମାନଙ୍କୁ ପାଆନ୍ତି ନା କାଳ୍ପନିକ ଦୁନିଆରୁ?
ନା, ଭିନ୍ନ ଏକ ବନଫୁଲ ମୋର ଏବେ ଗୋଟେ ଗଳ୍ପ, ଦ୍ୱିତୀୟ ଗଳ୍ପ ସଂକଳନ ଭିନ୍ନ ଏକ ବନଫୁଲ, ଯେଉଁଥିରେ 20-22ଟି ଗପ ସ୍ଥାନିତ କରିଛି। ସେ ଗପ ଗୁଡ଼ିକ ସବୁ ହେଉଛି ମୋ ସାଙ୍ଗରେ ଯେମିତି ଅଛନ୍ତି, ମୋ ସାଙ୍ଗରେ ଯେମିତି ଗପ କହୁଥିଲେ, ମୁଁ ତାଙ୍କ ସାଙ୍ଗରେ କିଛି ବାଟ ଯାଇଛି, ଖାଇଛି, ପିଇଛି, ବସିଛି, ସେଇ ଚରିତ୍ରମାନେ ମୁଁ ତା ଦେହରେ ଲେଖିଛି, ମୋର ଅଭିମତରେ ମୁଁ ଲେଖିଛି।
ଆପଣଙ୍କ ଚତୁଃପାର୍ଶ୍ୱରେ
ଏଥିରେ କେବଳ ନାଁ ଗୁଡ଼ିକ ମୁଁ ବଦଳାଇ ଦେଇଛି।
ଆଚ୍ଛା, ନହେଲେ ଘଟଣା
ସବୁ ଘଟଣା ସତ୍ୟ। ସେ ଚରିତ୍ର ଗୁଡ଼ିକୁ ମୁଁ ପାଇଛି ଆଇନ ସେବା ପ୍ରାଧିକରଣର ସଦସ୍ୟ ଥିଲାବେଳେ ଯେଉଁମାନଙ୍କୁ ଭେଟିଛି, ଶିଶୁମଙ୍ଗଳ କମିଟିର ସଦସ୍ୟ ଥାଇ ଯେଉଁମାନଙ୍କୁ ଭେଟିଛି, ସରପଞ୍ଚ ଥିଲାବେଳେ ଭେଟୁଛି, ଚେୟାରମ୍ୟାନ୍ ଥିଲାବେଳେ ଭେଟିଛି ଏବଂ ତାଲିମ ଦେଲାବେଳେ ମୁଁ ସେଥିରେ ଲେଖିଛି। ଗୋଟେ ତାଲିମ ଦେବା ପାଇଁ ମୁଁ ଯାଇଥିଲି ଏଠି ଅଭୟପୁର ବୋଲି ଗୋଟେ ଅଛି ଜାଗା, ଲୋକ ବିକାଶ, ସେଠି ଜଣେ ସାଧାରଣ ବୁଢ଼ୀଟିଏ, ସେ କେମିତି ଆମକୁ ଆମ ପାଇଁ ଚା ପାନ ଦିଏ, ଶୁଣେ ଆମ ତାଲିମର, ଶୁଣୁ ଶୁଣୁ ସେ ଏତେ କଥା ମନେ ପକାଇ ଯାଇଛି, ଆପଣ ଜାଣିପାରିବେନି ଯେ ତାଲିମ ନେଉଛି ବା ତାଲିମ ଦେଉଛି, ଆମେ ଯେତେ ଜାଣିନୁ ସେ ସେତେ ମନେ ରଖିଦିଏ। ତାଙ୍କ ସହିତ ବସୁ ବସୁ ତା ଜୀବନର ସେ ଯେଉଁ କରୁଣ କାହାଣୀ ସେ କହିଲେ, ଏବଂ ସେ କାହାଣୀ ଭିତରେ ତାଙ୍କର ସାଧନା ଥିଲା।
ତାକୁ ବି ଗଳ୍ପରେ ସ୍ଥାନ ଦେଇଛି।
ଜଣେ ସାଧାରଣ ଦିବ୍ୟାଙ୍ଗ ମହିଳାଟିଏ, ସେ ତା ସ୍ୱାମୀ, ତା ପୁଅ, ତା ଝିଅ ସେମାନଙ୍କ ପାଇଁ ସଂଗ୍ରାମ କରି ଶେଷରେ ବିଜୟୀ ହେଇଛି। ଏବେ ସେଇ ହେଉଛି ମୋର ଭିନ୍ନ ଏକ ବନଫୁଲର ନାୟିକା। ତେଣୁକରି ସେ ନାୟିକା ମୋର ହେଇଯାଇଛି।
ମଧ୍ୟ ଆପଣ ସେଥିରେ
ତେଣୁକରି ଏ ସାଧାରଣ ବର୍ଗ ଯେଉଁମାନଙ୍କୁ ଅପାଙ୍କ୍ତେୟ, ଅନାମଧେୟ, ଯେଉଁମାନେ କେବଳ ରାଜକୁମାରୀ, ଦେବାଦେବୀ, ଏଇମାନେ ହିଁ ଗୋଟେ ଗପ ବା ପ୍ରବନ୍ଧର ଶିରୋନାମା ହେବେ, ସେଇମାନେ ନାୟକ ନାୟିକା ହେବେ ତା ନୁହେଁ।
ଯେକୌଣସି ଗୋଟେ
ହଁ, ମୋ ନାୟକ ନାୟିକା ହେଉଛନ୍ତି ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ଅବହେଳିତ, ଯେଉଁମାନଙ୍କୁ କେହି ପଚାରୁନାହିଁ, ଯେଉଁମାନେ ଏବଂ ଯେଉଁମାନେ ସାହାଯ୍ୟକାରୀ, ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କର ଭୂମି ଆଉ ଭୂମିକା ସମ୍ପର୍କରେ ସେ ନ ଜାଣି ମଧ୍ୟ ତା ଅଜାଣତରେ ସମାଜର କିଛି ବଳିଷ୍ଠ ଆଉ ପୁଷ୍ଟ କରିବାରେ ସେ ତାର ସାଧନାରତ, ସେଭଳି ଚରିତ୍ରମାନଙ୍କୁ ମୁଁ ସାମ୍ନାକୁ ଆଣିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛି।
ଓକେ ଡାକ୍ତର ପୃଷ୍ଟି, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ରାଜନୀତିରେ ଲମ୍ବା ସମୟ, ତା ସହିତ ସାହିତ୍ୟ ଦୁଇଟାଙ୍କ ସମାନ୍ତରାଳ ଚାଲିଛି। ଯଦି ଦୁଇଟାଙ୍କ ଭିତରୁ ଡାକ୍ତର ପୃଷ୍ଟିଙ୍କୁ ପଚରାଯାଏ, ଏ ଦୁଇଟାଙ୍କ ଭିତରୁ ଅଧିକ ଆତ୍ମସନ୍ତୋଷ କେଉଁଠି ପାଇଲେ?
ମୁଁ ସଦାବେଳେ ମୋତେ ଯିଏ ପଚାରନ୍ତି, ମୁଁ କହିଛି ସେବା, ସାହିତ୍ୟ, ସମର୍ପଣ ହେଉଛି ମୋ ଜୀବନର ଏକ ଲକ୍ଷ୍ୟ। ଏବଂ ରାଜନୀତି ହେଉଛି ସିଏ ଏକ କିଛି ସମୟର କାମ। ରାଜନୀତି ହେଉଛି polite tricks known as politics। ଆଜିକାଲି ଭଦ୍ରୋଚିତ କୌଶଳର ଅନ୍ୟ ନାମ କେହି କେହି କହୁଛନ୍ତି, କେହି କେହି ପ୍ରଦୂଷିତର ଅନ୍ୟ ନାମ ରାଜନୀତି କହୁଛନ୍ତି। କିନ୍ତୁ ରାଜନୀତି ହେଉଛି ଶ୍ରେଷ୍ଠ ନୀତି।
କିନ୍ତୁ ଡାକ୍ତର ପୃଷ୍ଟି ସାହିତ୍ୟରେ ଅଧିକ ଆତ୍ମସନ୍ତୋଷ।
କିନ୍ତୁ ସାହିତ୍ୟରେ ବେଶୀ ଆତ୍ମସନ୍ତୋଷ ମିଳେ। ସାହିତ୍ୟ ଆଉ ସମର୍ପଣ।
ଏ
ସମର୍ପଣ ଭାବ ନହେଲେ ସେ ରାଜନୀତି କରନ୍ତୁ, ସାହିତ୍ୟ କରନ୍ତୁ, ଶିକ୍ଷକ ହୁଅନ୍ତୁ, ଆପଣଙ୍କର ସେ ବୃତ୍ତି ଭିତରେ ନିଜ ଆଉ ଭୂମିକାକୁ ବୁଝିବେ, ନିଜ ଚରିତ୍ରଟି ସମର୍ପିତ ହେବେ। ଆପଣ ଯଦି ସବୁ କହିବେ, ସମସ୍ତଙ୍କ ଭିତରେ ଦିବ୍ୟ ମାନବ ଭିତରେ, ମଣିବ ଭିତରେ ଏକ ଦିବ୍ୟ ଚେତନା ଅଛି, ଈଶ୍ୱରୀୟ ସତ୍ତା ଅଛି। ମୁଁ ଟିକେ ଈଶ୍ୱର ଆଧ୍ୟାତ୍ମିକ ବିଶ୍ୱାସ କରେ। ଈଶ୍ୱରୀୟ ବିଶ୍ୱାସ କରିବେ। ଈଶ୍ୱର ଅର୍ଥ ମୁଁ ବୁଝେ ଠାକୁର ପୂଜା, ତଥାକଥିତ ଘଣ୍ଟା ଘଣ୍ଟି ପୂଜାରେ ବିଶ୍ୱାସ କରେ ନା। ମୁଁ ବିଶ୍ୱାସ କରେ କେଉଁମାନେ ଆମ ପରିବର୍ତ୍ତନ ଆଣୁଛନ୍ତି, କେଉଁମାନେ ଆମ ତ୍ରୁଟିକୁ ସ୍ୱୀକାର କଲେ ବ୍ୟକ୍ତିତ୍ୱର ପରୀକ୍ଷା ହେଉଛି, ସମ୍ଭାବନାର ସକଳା କାହା ଦ୍ୱାରା ଆସୁଛି, ସେଇମାନେ ହେଉଛନ୍ତି ଈଶ୍ୱର। ଯେଉଁମାନେ ସୃଷ୍ଟି କରୁଛନ୍ତି, ଯେଉଁମାନେ ନୂଆ ସର୍ଜନାରେ ଅନେକ ଜୀବନ୍ୟାସ ଦେଉଛନ୍ତି, ମୂଲ୍ୟାୟନର ଯେଉଁମାନେ କରିବାରେ ସାହାଯ୍ୟ କରୁଛନ୍ତି, ସେଇମାନଙ୍କୁ ମୁଁ ଈଶ୍ୱର ଭାବରେ ମୋ ଦୃଷ୍ଟିରେ ଆକଳନ କରୁଛି। ସେଥିରେ ଆପଣମାନେ ଅଛନ୍ତି, ଶିକ୍ଷକ ବି ଅଛନ୍ତି, ଆପଣ ଅଧ୍ୟାପକ, ଆପଣ ସାମ୍ବାଦିକ ଏବଂ ଅଧ୍ୟାପକ। ଆପଣଙ୍କ ବୃତ୍ତି ଦୁଇ ପ୍ରକାର। ଆପଣ ଆଧ୍ୟାତ୍ମିକ ଭିତରେ ଆପଣ ଦେଖନ୍ତୁ, ଆ ଭିତରେ ଗୋଟେ ସୁଗମ ସଂଯୋଗ କେମିତି ଅଛି। ସାମ୍ବାଦିକତା ମଧ୍ୟ ସାହିତ୍ୟ, ସାହିତ୍ୟ ଆଉ ସାମ୍ବାଦିକତା ଛାଡ଼ି କିଛି ନାହିଁ। ଇଏ ମଧ୍ୟ ସାହିତ୍ୟ, ସେ ସାହିତ୍ୟ। ଆପଣ ଶବ୍ଦର ସହାୟତା ନେଉଛନ୍ତି, ଆମେ ମଧ୍ୟ ଶବ୍ଦର ସହାୟତା ନେଉଛୁ। କିନ୍ତୁ ଆପଣ ଏଭଳି ଏକ ଶବ୍ଦର ସହାୟତା ନେଉଛନ୍ତି ଯେ ଏକ ଚମତ୍କାରିତା କାଲି ସକାଳେ ସୃଷ୍ଟି କରିବ।
ଡାକ୍ତର ପୃଷ୍ଟି,
ଆମେ ଏକ ଶବ୍ଦ ନେଉଛୁ, ଯେଉଁ ଶବ୍ଦଟା ହେଉଛି ଇନଷ୍ଟାଣ୍ଟ କଫି ନୁହେଁ, ପରବର୍ତ୍ତୀ ସମୟରେ ଯାହାର ଦୀର୍ଘକାଳୀନ ସହଯୋଗ ସୁଯୋଗ।
ଦୀର୍ଘ ଲମ୍ବା ସମୟ ଧରିକି ରାଜନୀତି କରିଛନ୍ତି, ସାହିତ୍ୟ ସହିତ ଏବେ ବି ଅଛନ୍ତି, ଜୀବନ ଶେଷ ପର୍ଯ୍ୟନ୍ତ ରହିବେ ବୋଲି ଆମର ବିଶ୍ୱାସ ଅଛି। କିନ୍ତୁ ଯେଉଁ ରାଜନୀତି 30 ବର୍ଷ ତଳେ ଆରମ୍ଭ କରିଥିଲା, ଆଜି ସେ ରାଜନୀତି ଅଛି ନା ବଦଳି ଯାଇଛି?
ନା, ବଦଳିଛି। ତାର କାରଣ ହେଉଛି ରାଜନୀତି ଲୋକମାନେ ପ୍ରଥମେ ଆଗେ ବୁଝିବା ଦରକାର, ସେ ଯେଉଁ ଦଳରେ ଅଛନ୍ତି ସେ ଦଳର ତାର ଗଠନ ଠାରୁ, ତାର ନେତୃତ୍ୱ ଠାରୁ ତାର ଆଭିମୁଖ୍ୟ କ'ଣ ସେ କଥା ବୁଝିବା ଦରକାର। ସରକାରଙ୍କର ବ୍ୟବସ୍ଥା କଥା ବୁଝିବା ଦରକାର, ଲୋକଙ୍କର କ'ଣ ଆବଶ୍ୟକତା ଅଛି ସେ କଥା ବୁଝିବା ଦରକାର। ଏବଂ ଯଦି ଜଣେ ରାଜନୈତିକ ଜନପ୍ରତିନିଧିଟି ହେବ, ସେ ଜନପ୍ରତିନିଧି ଯଦି 100କୁ 100 ନ ହେଇପାରେ, ଆପଣ ଫାର୍ଷ୍ଟ ଡିଭିଜନ୍ ତ ହେବ।
ଚେଷ୍ଟା ତ କରିବେ।
ଚେଷ୍ଟା କରିବେ। ମୁଁ ଫାର୍ଷ୍ଟ ଡିଭିଜନ୍ ହେବି ନାଇଁ, ସବୁ ରାଜନୀତି ଲୋକ ଥାର୍ଡ଼ ଭାବନ୍ତୁନି। ଗାନ୍ଧୀ ତାଙ୍କର ଆକାଡେମିକ୍ ଥାର୍ଡ଼ ଡିଭିଜନ୍ କହିଥିଲେ, କିନ୍ତୁ ଆକାଡେମିକ୍ ଥାର୍ଡ଼ ବୋଲି ସେ କ'ଣ କାମଟା ଥାର୍ଡ଼ କରିଛନ୍ତି? ସେ ସଦାବେଳେ ଗୋଲ୍ଡ ମେଡ଼ାଲିଷ୍ଟ ସବୁ କଥାରେ। ତେଣୁକରି ରାଜନୀତି ଲୋକ ସଦାବେଳେ ଭାବୁ ମୁଁ ପ୍ରଥମ ଶ୍ରେଣୀରେ ଅନ୍ତତଃ ଉତ୍ତୀର୍ଣ୍ଣ ହେବି, ଅର୍ଥାତ୍ ମୋ କାମ ଯାହା ହେବ ସେ କାମ ଗୁଡ଼ିକ ଯେ ଗ୍ରହଣୀୟ ହେବ। ତ୍ରୁଟି ବିଚ୍ୟୁତି ଥାଇପାରେ, ଭାତ ଖାଇଲେ ତାଳୁ ତଳୁ ପଡ଼ୁଛି, ମୁଁ କାହା ତ୍ରୁଟି ବିଚ୍ୟୁତି ଦେଖିବା ପାଇଁ ଚାହୁଁନି, ମୋର ତ୍ରୁଟି ଥାଇପାରେ, କିନ୍ତୁ ମୋର ଆତ୍ମସନ୍ତୋଷ ହେଉଛି ସେ ତ୍ରୁଟି ବିଚ୍ୟୁତି ଭିତରେ ମୁଁ ଲୋକଙ୍କ ପାଇଁ, ଗୋଷ୍ଠୀ ପାଇଁ, ସମାଜ ପାଇଁ କିଛି ନାହିଁ କିଛି କରିଛି, ଯେଉଁଥିରେ କି ମୋର ଆତ୍ମସନ୍ତୋଷ ମିଳୁଛି। ତେଣୁ ରାଜନୈତିକ ଲୋକଟିଏ ସେ ଯେଉଁ ପଦପଦବୀରେ ଥାଉ, ଉପାଧି ଏକ ବ୍ୟାଧି, ତୁଳସୀରେ ଛୋଟ ବଡ଼ ନାହିଁ। ଯିଏ ଯେଉଁଠି ଅଛି ସେଇଠି ରହି କିଛି ଅନୁଷ୍ଠାନ, ବ୍ୟକ୍ତି, ସମାଜ ପାଇଁ କିଛି କାମ କରୁ, ଯେଉଁଥିରେ ତାକୁ ନିଜକୁ ଅନ୍ତତଃ ଆତ୍ମସନ୍ତୋଷ ମିଳୁ।
ଡାକ୍ତର ପୃଷ୍ଟିଙ୍କୁ ରାଜନୀତିରେ ଅନେକ ସଫଳତା ମିଳିଛି, ଅନେକ ସ୍ୱୀକୃତି ମିଳିଛି, ସାହିତ୍ୟରେ ମଧ୍ୟ, କାରଣ ଆପଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ସମ୍ବର୍ଦ୍ଧିତ କରିଛି। ଏସବୁ ପରେ ବି ଡାକ୍ତର ପୃଷ୍ଟିଙ୍କର ଅବସୋସ କ'ଣ?
ମୋର ଅବସୋସ କିଛି ନାହିଁ। ଅବସୋସ ନାହିଁ କାହିଁକି? ଏସବୁ ଚାଲିବ, ମଝିରେ ମଝିରେ ଶୂନ୍ୟସ୍ଥାନ ପୂରଣ ହେବ, ଆଉ କେହି ନୂଆ ଲୋକ ଆସିବେ। ଯେଉଁ କଥା ମୁଁ କରିପାରୁନି ଆଉ କିଏ କରିବେ, ମୁଁ କଲିନି ଆଉ କିଏ କରିପାରିବେନି, ଏମିତି ମୁଁ ଭାବେନି। ଅବସୋସ କେବଳ ଅବକ୍ଷୟ ରାଜନୈତିକ କ୍ଷେତ୍ରରେ ମୋର ଟିକେ ଅବସୋସ ରହୁଛି, ସାହିତ୍ୟ ଫାହିତ୍ୟ ସାର୍ ରହୁନି। ସେମାନେ ଅଛନ୍ତି, ନୂଆ ନୂଆ ସର୍ଜନାକାରୀମାନେ ଅଛନ୍ତି, ଆମଠୁ ଯଥେଷ୍ଟ ବଳିଆନ ସେମାନେ ଲେଖନୀ ବଡ଼ ଶାଣିତ, ସେମାନେ ଅତ୍ୟନ୍ତ ଗ୍ରହଣୀୟ, ଆମଠୁ ଆହୁରି ସମ୍ମାନିତ ସେମାନେ। କିନ୍ତୁ ରାଜନୀତିରେ ଅସୁବିଧା ହେଉଛି, ଆମେ ହଠାତ୍ ସମସ୍ତେ ପ୍ରାଚୁର୍ଯ୍ୟ ପାଇଁ, ଯିଏ ଗୋଟେ ଜନପ୍ରତିନିଧି ହେଲେ ସେ ଗୋଟେ କ'ଣ ଗୋଟେ ପ୍ରାଚୁର୍ଯ୍ୟ ମିଳିବ, ମୁଁ ଏତିକି ଖର୍ଚ୍ଚ କଲେ ସେତିକି ମିଳିବ, ଏଇଟା ବ୍ୟବସାୟ ନୁହେଁ, ଏଇଟା ଗୋଟେ ସମର୍ପିତ, ଏ ଗୋଟେ ସମର୍ପିତ ବ୍ୟବସ୍ଥା। ଏ ତତ୍କାଳ ଲାଭ ଏଥିରେ ମିଳୁଛି ଏବଂ ତେଣୁ ରାଜନୈତିକ କାରଣ ପାଇଁ ସବୁଗୁଡ଼ିକ ମଧ୍ୟ ବିଘ୍ନ ହେଉଛି। ଏଇଟା ନିଶ୍ଚିତ ଭାବରେ, ଯେହେତୁ ରାଜନୈତିକ ନେତୃତ୍ୱ ମାନେ ଆମେ ସମସ୍ତେ ସାମ୍ନାରେ ରହୁଛେ, ସେ ସାହିତ୍ୟ ରହନ୍ତୁ, ସେ ଯେତେ କଥା ରହନ୍ତୁ, ଆପଣ ସେବା ରହୁ, ସବୁ ରହୁ, ଲୋକ ଟିକେ ଟିକେ କଥାରେ କହନ୍ତି ରାଜନୀତି ପଶିଗଲା, ଆଉ ଏ ରାଜନୀତି ହେଇଗଲା, ରାଜନୀତିରେ ପଲିଟିକ୍ସ ପଶିଗଲା, ଏଇ ଯେଉଁ ଗୋଟେ କଥା ସବୁ କହୁଛନ୍ତି, ଅର୍ଥାତ୍ ସମସ୍ତଙ୍କର ଦୃଷ୍ଟି ରହୁଛି ରାଜନୈତିକ ଲୋକଙ୍କ ପ୍ରତି। ଆମେ ତେଣୁକରି ରୋଲ୍ ମଡ଼େଲ୍ କାହାର ହେଇପାରୁନି। ବର୍ତ୍ତମାନ ସାହିତ୍ୟ ଗୋଟିଏ କାହାର ଆଦର୍ଶ ହେଉଛି, ସାମ୍ବାଦିକ ଆଜି ସମାଜରେ ଆଦର୍ଶ ହେଉଛି, ଆଜି ଜଣେ ଖେଳାଳି ଲୋକର ଆଦର୍ଶ ହେଉଛି, କିଛି ଅଭିନେତା ଅଭିନେତ୍ରୀ ହେଲେଣି, କିନ୍ତୁ ସେଇ କିଛି ରାଜନେତା ଥିଲେ ସେଇମାନେ ଆଦର୍ଶ। ନୂଆ ରାଜନୈତିକ ଲୋକମାନେ ଆଦର୍ଶ ସ୍ଥାନୀୟ ହେଇପାରୁନଥିବା ଅତ୍ୟନ୍ତ ଦୁଃଖର ସହିତ ମୋ ପାଇଁ ଅବସୋସର ଏକମାତ୍ର କାରଣ।
ଆଉ ଆଦର୍ଶ ଆଚ୍ଛା, ଶେଷରେ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହୁଁଛି। ଆଜି ଆପଣ ରାଜନୀତିରେ ଆଉ ସାହିତ୍ୟରେ ଉଭୟରେ ଯେହେତୁ ଅନେକ ପାରଦର୍ଶିତା ଅଛି, ଅନେକ ଅନୁଭବ ଅଛି, ଯେଉଁମାନେ ନୂଆ କରିକି ରାଜନୀତିକୁ ଆସୁଛନ୍ତି ବା ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ଅତି ସଂକ୍ଷିପ୍ତରେ ସେମାନଙ୍କ ପାଇଁ କ'ଣ ପରାମର୍ଶ?
ଯେଉଁମାନେ ସାହିତ୍ୟ ସାଧନା କରୁଛନ୍ତି, ସେମାନେ ଖୁବ୍ ପଢ଼ନ୍ତୁ। ଖୁବ୍ ପଢ଼ନ୍ତୁ। ଯଦି କୌଣସି ଆମର ସତୀର୍ଥ ହେଇପାରେ, ଆମର ବୟସ୍କ ଲୋକଟିଏ ହେଉଛି, ଆମ ତ୍ରୁଟିଟି କେଉଁଠି ବାହାରୁଛି, ଆମେ ମାନିଯିବା ଉଚିତ। ତ୍ରୁଟିକି ସ୍ୱୀକାର କଲେ ବ୍ୟକ୍ତିତ୍ୱର ପରିପ୍ରକାଶ ଘଟେ। ଆମେ ବହୁ ଲୋକ ବର୍ତ୍ତମାନ ତ୍ରୁଟିକୁ ମାନୁନାହାନ୍ତି। କହୁଛନ୍ତି ମୁଁ ଯେତେବେଳେ ଚାହୁଁଛି କବିତା ଲେଖିଦେଉଛି। ଭୁଲ କଥା। ଗୋଟିଏ କବିତା ଲେଖାଯାଉ, ସେ କବିତାଟି ଏଭଳି କବିତା ହେଉ, ସେ ବର୍ଷକ ଯାକ ସେ କବିତା ପଢ଼ା ହଉ, କିନ୍ତୁ ତା କାଳଜୟୀ ହଉ, ହୃଦୟକୁ ଜୟ କରୁ। ତେଣୁ ସାହିତ୍ୟିକମାନେ ହଁ, ଗୋଟେ ବହୁତ ପଢ଼ନ୍ତୁ।
ପ୍ରତିଯୋଗିତାମୂଳକ
ସାହିତ୍ୟିକମାନଙ୍କର ଗୋଟେ କଥା ହେଉଛି, ବହୁତ ପଢ଼ନ୍ତୁ। ନୂଆ ଯେଉଁମାନେ ସାହିତ୍ୟ କରିବାକୁ ଆସୁଛନ୍ତି, ବହୁତ ପଢ଼ନ୍ତୁ। ରାଜନୀତି ପାଇଁ ମଧ୍ୟ ସେଇଆ। ରାଜନୀତି ପାଇଁ ମଧ୍ୟ ସେମାନେ ପ୍ରଥମେ ଆମେ ଆମ ଭାରତର ବିୟୁଟି କ'ଣ, ଆମ ଡେମୋକ୍ରେସିର ବିୟୁଟି କ'ଣ ଆଗେ ପଢ଼ନ୍ତୁ। ଇଏ ଗୋଟେ ବିଭିନ୍ନ ଧର୍ମ ଭାଷାର ପ୍ରଦେଶ, ଦେଶ, ଏହାର ଇତିହାସ, ଆର ଭୂଗୋଳ, ଆର ଲୋକଙ୍କର ଅବସ୍ଥା, ଇଏ ନହେଲେ ଯେତେବେଳେ ଗାନ୍ଧୀ ଆସିଲେ, ତାଙ୍କୁ କୁହାଯାଇନଥିଲା ଆଗେ ଭାରତବର୍ଷ ଯାକ ବୁଲି ଆସ, ତାଙ୍କୁ ପରାମର୍ଶ ଦିଆଗଲା। ସେ ଭାରତବର୍ଷ ଯାକ ବୁଲି ଆସିଲା ପରେ ତାଙ୍କ ପୋଷାକ ବଦଳେଇ ଦେଲେ। ସେ ଯେଉଁ ପୋଷାକରେ ଥିଲେ ସେ ବୁଲିଲେ।
ଜାଣିଲେ ଯେ ସ୍ଥିତି ଏଇଆ।
ଯେଉଁ ଠେଙ୍ଗାଟି ଧରିଥିଲେ, 54 ଇଞ୍ଚ ଲମ୍ବା 2.5 ଇଞ୍ଚର ଠେଙ୍ଗାଟିଏ ଧରିକି ବୁଲୁଥିଲେ, ସେ ଠେଙ୍ଗାଟି ମଧ୍ୟ ଆମର ଏଇ ଡେଲାଙ୍ଗ ବୋରବୋଇ ଅଞ୍ଚଳରୁ ଯାଇଥିଲା। ଆମେ ସେଥିପାଇଁ ଖୁସି ହେବା ଉଚିତ। ସେଇ ଠେଙ୍ଗା ଖଣ୍ଡେ ଧରି ଏତେ ବାଟ ବୁଲିକି କଥା କରିପାରିନଥିଲେ। ତେଣୁକରି ଆମ ରାଜନୀତି ଲୋକଙ୍କ ପାଇଁ ମୋର ସନ୍ଦେଶ ହେଉଛି, ସେମାନେ ଯେଉଁ ଦଳରେ ରହନ୍ତୁ, ଯେଉଁ ଆଦର୍ଶକୁ ବିଶ୍ୱାସ କରନ୍ତୁ, ସେଟାକୁ ଟିକେ ପଢ଼ନ୍ତୁ, ଅଧ୍ୟୟନ କରନ୍ତୁ, ସେଟା ଅଲଗା ସାଙ୍ଗରେ ରାଜନୈତିକ ସାଙ୍ଗରେ ତୁଳନା କରନ୍ତୁ। ଯେଉଁଠି ନିର୍ବାଚନ ମଞ୍ଚ ହେଉଛି, ପ୍ରତିପକ୍ଷକୁ ଗାଳି ଦେବାର ମନା ନାହିଁ, କିନ୍ତୁ ଅଲଗା ସମୟରେ ଗଠନମୂଳକ କାମରେ ପ୍ରତିପକ୍ଷର ଭିନ୍ନ ମତକୁ ମଧ୍ୟ ସ୍ୱାଗତ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ଥିଲେ। ରାଜନୀତି ଆଉ ସାହିତ୍ୟର ଗୋଟେ ସମାନ୍ତରାଳ ବ୍ୟକ୍ତିତ୍ୱ ହେଉଛନ୍ତି ଡାକ୍ତର ପୃଷ୍ଟି। ଯାଜପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଏ ଉଭୟ ରାଜନୀତି ଆଉ ସାହିତ୍ୟ କ୍ଷେତ୍ରରେ ଅତ୍ୟନ୍ତ ପରିଚିତ ନାଁ। ସ୍ପଷ୍ଟ ଭାବରେ କହୁଥିଲେ ଯେ ମୋର ଅବସୋସ ହେଉଛି କେବଳ ରାଜନୀତିକ ନେତୃତ୍ୱମାନଙ୍କର ଯେଉଁ ମାନସିକ ବା ଯେଉଁ ନୈତିକ ଅବକ୍ଷୟ ଘଟିଛି, ରାଜନୀତିକୁ ନେଇକି ଯେଉଁ ମାନସିକତା ସେମାନେ ରହିବା କଥା ତା ନାହିଁ। ଯେଉଁ ଆଦର୍ଶଙ୍କ କଥା ଆଜି ଆମେ ଦେଖୁଛେ, ସେଇ ଆଦର୍ଶ ହିଁ ସୀମିତ ରହିଯାଇଛନ୍ତି, ଆଉ ନୂଆ ଆଦର୍ଶ ସୃଷ୍ଟି ହେଉନାହାନ୍ତି। ନୂଆ ସାହିତ୍ୟିକଙ୍କୁ କହୁଥିଲେ ଯେତେ ଅଧିକରୁ ଅଧିକ ପଢ଼ନ୍ତୁ, ପ୍ରତିଯୋଗିତା ଛାଡ଼ିକି ଗୋଟିଏ ହଉ ବରଂ ସେ କାଳଜୟୀ କବିତାଟି ହଉ, ତା ନହେଲେ ଆଗାମୀ ଦିନରେ ଆମେ ଭଲ ସାହିତ୍ୟ ପାଇବା ନାହିଁ ବା ଭଲ ରାଜନେତା ପାଇବା ନାହିଁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଡାକ୍ତର ପୃଷ୍ଟିଙ୍କ ଭଳି ଅନେକ ଯୋଗଜନ୍ମ ଆମ ଯାଜପୁରରେ ଅଛନ୍ତି, ଯେଉଁମାନେ ତାଙ୍କର ଏଇ ପଦେ ପଦେ କଥାରୁ ଶୁଣିକି ନିଜ ଜୀବନର ମୋଡ଼ ବଦଳାଇବା ଦରକାର। ଆଉ ଡାକ୍ତର ପୃଷ୍ଟିଙ୍କର ସୁସ୍ଥ ସ୍ୱସ୍ଥ ଜୀବନ ମଧ୍ୟ ଆମେ କାମନା କରୁଛୁ। ଆଜିର କାର୍ଯ୍ୟକ୍ରମ ସମୟ ଅଛି, ରଖୁଛୁ, ନମସ୍କାର।